ଋଷିଆ ସହିତ ୟୁକ୍ରେନର ଯୁଦ୍ଧ ସହ ରୁଷ ପ୍ରାୟ 10,000 ସୈନ୍ୟ ହରାଇଛି। ରୁଷ ସରକାରଙ୍କ ସମର୍ଥିତ ଗୋଟିଏ ଗଣମାଧ୍ୟମ ଏ ସମ୍ପର୍କରେ ଖବର ପ୍ରକାଶ କରିଛି। ତେବେ ରିପୋର୍ଟ ପ୍ରକାଶ ପାଇବାର କିଛି ସମୟ ପରେ ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଏହାକୁ ପ୍ରତ୍ୟାହାର କରିନିଆଯାଇଛି। ହେଲେ ରିପୋର୍ଟ ପ୍ରତ୍ୟାହାର ହେବା ପୂର୍ବରୁ ଏହାର ସ୍କ୍ରିନସଟ୍ ଅନେକ ଲୋକ କ୍ୟାପଚର କରିନେଇଛନ୍ତି। ଏହାର ଅର୍ଥ ୟୁକ୍ରେନ ସରକାର ରୁଷର କ୍ଷୟକ୍ଷତି ନେଇ ନିୟମିତ ଯେଉଁସବୁ ରିପୋର୍ଟ ଦେଉଥିଲେ ତାହା ସତ ବୋଲି ଏହି ରିପୋର୍ଟ ପରେ ସ୍ପଷ୍ଟ ହୋଇଛି। କାରଣ ରୁଷ ସରକାରଙ୍କୁ ସମର୍ଥନ କରୁଥିବା ପ୍ରବାଦ ୱେବସାଇଟ୍ ରବିବାର ୟୁକ୍ରେନ ଯୁଦ୍ଧ ସମ୍ପର୍କରେ ଗୋଟିଏ ରିପୋର୍ଟ ପ୍ରକାଶ କରିଥିଲା। ଏଥିରେ ୟୁକ୍ରେନ ଅଫିସିଆଲ ଦାବି କରିଥିବା ମୃତାହତ ସଂଖ୍ୟାକୁ ରୁଷର ଜଣେ ଅଧିକାରୀ ଖଣ୍ଡନ କରିଛନ୍ତି। ୟୁକ୍ରେନ ସରକାର କହିଥିଲେ ଯେ ଯୁଦ୍ଧରେ ରୁଷର 15,000ରୁ ଅଧିକ ସୈନ୍ୟ ପ୍ରାଣ ହରାଇ ସାରିଲେଣି। ତେବେ ରୁଷର ପ୍ରତିରକ୍ଷା ମନ୍ତ୍ରାଳୟର ଜଣେ ଅଧିକାରୀ ୟୁକ୍ରେନ ଯୁଦ୍ଧରେ 9861 ଜଣ ଯବାନ ପ୍ରାଣ ହରାଇଛନ୍ତି ଓ 16,153 ଜଣ ଆହତ ହୋଇଥିବା କହିଥିଲେ। ଆଉ ଏହାକୁ ପ୍ରବାଦ ୱେବସାଇଟ୍ ପ୍ରକାଶ କରିଥିଲା। ହେଲେ ସତ ସାମ୍ନାକୁ ଆସିଯିବାରୁ ୱେବସାଇଟକୁ ତୁରନ୍ତ ଉକ୍ତ ରିପୋର୍ଟରୁ ହଟାଇ ଦିଆଯାଇଛି। ଋଷିଆ ୟୁକ୍ରେନ ଯୁଦ୍ଧ ଫେବୃଆରୀ 24ରୁ ରୁଷ 24 ଫେବୃଆରୀରୁ ୟୁକ୍ରେନ ଉପରେ ହମଲା ଜାରି ରଖିଛି। ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ଆଜି 27ତମ ଦିନରେ ପହଞ୍ଚିଲାଣି। ଏହା ଥମିବା ପରିବର୍ତ୍ତେ ଦିନକୁ ଦିନ ଘନେଇବାରେ ଲାଗିଛି। ଯୁଦ୍ଧ ଘନେଇବାର ନାଁ ହିଁ ଧରୁନାହିଁ। ଥମିବା ପରିବର୍ତ୍ତେ ଦିନକୁ ଦିନ ଅଧିକତର ହେଉଛି। ଯୁଦ୍ଧ ଭିତରେ ୟୁକ୍ରେନ ସରକାର ରୁଷ ସେନା ସହିଥିବା କ୍ଷୟକ୍ଷତି ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ଦେଇଛନ୍ତି। ଆଉ ଏବେ ରୁଷ 10,000 ସୈନ୍ୟ ପ୍ରାଣ ହରାଇଥିବା ସ୍ୱୀକାର କରି ୟୁ ଟର୍ଣ୍ଣ ନେଇଛି ଋଷିଆ।